ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସାଙ୍ଗମାନେ, ଯେମିତିକି ଆମେ ଲାଷ୍ଟ ଟାଇମ୍ କ୍ଲାସ୍ରେ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟର ଡିଜାଇନ୍ କରିଥିଲେ, ଯେଉଁଟାକି ଆମର ବେସିକାଲି ଫର୍ ଆଡ଼ଭର୍ଟାଇଜିଂ ପ୍ରମୋସନ୍ ପାଇଁ ଥିଲା, ଲିଙ୍କଡଇନ୍, ଫେସବୁକ୍ ପାଇଁ। ସୋ ସାଙ୍ଗମାନେ, ସେମ୍ ଥିଙ୍ଗ ଆଜି ଆମେ ଗୋଟେ ଡିଜାଇନ୍ କରିବା, ଯେଉଁଟାକି ଆମେ ଟାଇପୋଗ୍ରାଫି ଉପରେ ଟିକେ କରିବା, ଯେଉଁଟାକି ଆମର ମେନଲି ଟେକ୍ସଟ ଓରିଏଣ୍ଟେଡ଼ ଟିକେ ରହିବ। ତ ସାଙ୍ଗମାନେ, ଆଜି ଦେଖିବା କେମିତି ଆମେ ଗୋଟେ ଟେକ୍ସଟ ଉପରେ ଆମେ କେମିତି ଗୋଟେ ପ୍ରୋଜେକ୍ଟର ଏଲିମେଣ୍ଟ ରଖିପାରିବା ଓ ତାକୁ ଆମେ କେମିତି ପ୍ରମୋସନ୍ ହିସାବରେ ୟା କ୍ରିଏଟିଭ୍ ଡିଜାଇନ୍ ହିସାବରେ ୟୁଜ୍ କରିପାରିବା। ସୋ ସାଙ୍ଗମାନେ, ଦେଖନ୍ତୁ, ଷ୍ଟାର୍ଟ କରିବା। ସୋ ସେଥିପାଇଁ ଆମର ଟିକେ ବେସିକ୍ କଣ୍ଟେଣ୍ଟ ଦରକାର ହାଲକା ଯାହା ବି। ତ ସେଇଟା ଆଜିର କ୍ଲାସ୍ ଆକ୍ଚୁଆଲି ମେନ୍ କଣ୍ଟେଣ୍ଟ ଉପରେ ରହୁଛି। ତ ସେଇଟା ବେସିକ୍ କଣ୍ଟେଣ୍ଟ ଗୋଟେ ମୁଁ ନେଇଛି। ସେଇଟା slow by slow, step by step କେମିତି ଲର୍ନ କରିବା, ଏଇଟା ଆମେ ଦେଖିବା। ଓକେ, ସୋ ସାଙ୍ଗମାନେ, ଏବେ ଆମେ ଜମ୍ପ କରିବା ଫଟୋସପ୍କୁ। ତ ଆଜି ଦେଖିବା ତା ଡାଇମେନସନ୍ ଟିକେ ୱାଇଡ଼୍ ଅଛି। Because wide ଏଥିପାଇଁ ମୁଁ ନେଇଛି କି ଟିକେ ମୁଁ ଚାହୁଁଛି କି ଟିକେ what to call like that, ତା ଯେଉଁ ପର୍ସପେକ୍ଟିଭ୍ ଭ୍ୟୁ ରଖିଛି, ସେଥିପାଇଁ କିନ୍ତୁ ଡିଜାଇନ୍ ଯେତେବେଳେ ଦେଖାହେବ, ଟିକେ ଭିଜନ୍ ୱାଇଜ୍ ଟିକେ ସୁନ୍ଦର ଦେଖାଯିବ, ଟିକେ ୱାଇଡ଼ି ଦେଖାଯିବ। ଓକେ, ତ ଏମିତି କିଛି ସ୍ପେସିଫିକ୍ ନାହିଁ, ଆପଣ ଯେକୌଣସି ସାଇଜ୍ ବି ନେଇପାରିବେ ଡିଜାଇନ୍ ପାଇଁ। A4 ବି ହେଇପାରିବ, A3 ବି ହେଇପାରିବ, A5 ବି ହେଇପାରିବ, ସ୍କୋୟାର ବି ହେଇପାରିବ। ସୋ it's depend. ଏଇଟା ଖାଲି ଗୋଟେ ଏକ୍ଜାମ୍ପଲ୍ ବୁଝିବା ପାଇଁ କେମିତି ଆମେ ଗୋଟେ ଜିନିଷ ପ୍ଲେସମେଣ୍ଟ କରୁଛୁ, କେମିତି କ'ଣ କରିବା। ଓକେ, ଏଇଟା ମୁଁ ଡିଲିଟ୍ ମାରିଦେଉଛି। ତ ଦେଖନ୍ତୁ, ଏଇଟାର କ୍ୟାନଭାସ୍ ସାଇଜ୍ଟା ବର୍ତ୍ତମାନ ଯେଉଁଟା ଆମେ ନେଇଛୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ୟାନଭାସ୍ ସାଇଜ୍ଟା ଆମର ଅଛି 1920 by 1080 is fine, wide screen ପାଇଁ ଫାଇନ୍। ସୋ ଏବେ ଦେଖନ୍ତୁ, ଏବେ ଯେମିତିକି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ଯିବା, ତ ଏଇଠି ଅଲରେଡ଼ି ଆମ ପାଖେ ଗୋଟେ ଅପସନ୍ ବହୁତ କିଛି ଅଛି। ଦେଖିବେ, ଗ୍ରେଡ଼ିଏଣ୍ଟ ବଟନ୍ରେ ବହୁତ କିଛି ଅପସନ୍ ଅଛି। ଏ ଉପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ବହୁତ କିଛି ଅପସନ୍ ଅଛି। ତ ବର୍ତ୍ତମାନ ଗୋଟେ ମୁଁ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଚାହୁଁଛି। ସୋ ଗୋଟେ ଲେୟର୍ କ୍ରିଏଟ୍ କଲି, ଯେଉଁଟାକି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ କରିବା। ବଟ୍ ମୁଁ ଚାହୁଁଛି କି ମୋ ପାଖେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ଅଲରେଡ଼ି। ଅଦରୱାଇଜ୍ ଆପଣ ନିଜେ ବି ବ୍ୟାକଗ୍ରାଉଣ୍ଡ ବନେଇ ପାରିବେ। ଦେଖନ୍ତୁ, ଏ ଲେୟର୍ ସିଲେକ୍ଟ କରିବେ ଆପଣ, ଏଠି କିଛି ବି ଯାହାକୁ ବି କ୍ଲିକ୍ କରିବେ, ସେଇ ହିସାବରେ ସିଏ ଏଇଟା ଆକ୍ଟିଭ୍ ହେଇଯିବ। ଯେମିତିକି ଏଇଟା ଅଛି, ଏଇଟା ବି ଅଛି, ଏଇଟା ଅଛି। ତ I think show ଟିକେ ଗ୍ରେଡ଼ିଏଣ୍ଟ ଟାଇପ୍ର ନେଲେ କ'ଣ ନା ଟିକେ ଦେଖିବାକୁ ସୁନ୍ଦର ଲାଗେ। ପର୍ପଲ୍ ହେଇଗଲା। ଏଇଟା ବହୁତ ଭେରିଏସନ୍ ବି ଆପଣଙ୍କୁ ମିଳିବ। ଓକେ, ଦେଖିବା ରୁହନ୍ତୁ। I think ଠିକ୍ ଅଛି, ଠିକ୍ ଅଛି। ଏମିତି ମୁଁ ଭାବୁଛି ଏଇ କଲର୍ ଉପରେ ଆଜି ଯିବା। ଏଇଟା ବି ଭଲ ଅଛି। ଏସବୁ ବାଇ ଡିଫଲ୍ଟ ସାଙ୍ଗମାନେ, ଏସବୁ ବାଇ ଡିଫଲ୍ଟ ଅଛି, ଯେଉଁଟାକୁ ଆମେ ତଳେ ଏଡ଼ିଟ୍ ବି କରିପାରିବା ପରେ, ହେଲା ନା? ଏବେ ବର୍ତ୍ତମାନ ମୁଁ ଚାହୁଁଛି କି ଟିକେ ଭାଇବ୍ରେଣ୍ଟ କଲର୍ ଟିକେ ରଖିବା ପାଇଁ। ଓକେ, ଏଇଟା ବି ବେଶୀ ହେଇଗଲା। ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଓକେ, ହଉ, ଏଇଟା ହିଁ ଥାଉ। ସୋ ଏଗେନ୍ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଡିଫରେଣ୍ଟ ଲେୟାର ଅଛି। ତ ଏଇଟାକୁ ଆମେ କେତେବେଳେ ବି ସୁଇଚ୍ କରିପାରିବା। ତ ଏଇଟା ବର୍ତ୍ତମାନ ପାଇଁ ଥାଉ। ବଟ୍ ଆଉ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଦେଖାଉଛି। ଆମ ଗୋଟେ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ଆମେ ଗୋଟେ ଇମେଜଟା ରଖିଛୁ, ଯେଉଁଟାକି ମୁଁ ଚାହୁଁଥିଲି ଏଥିରେ କରିବି ବୋଲି। ବଟ୍ ୟେସ୍, ଏଇଟା ବି ଆମେ ଏକା ସାଙ୍ଗେ ସୁଇଚ୍ କରିକି ଦେଖିପାରିବା କେଉଁଟା ଭଲ ଦେଖାଯାଉଛି, ତ ସେଇଟା ଆମେ ୟୁଜ୍ କରିପାରିବା। ଏଇଟା ଗୋଟେ ଇମେଜଟା। ଓକେ, ଏଇଟା ଗୋଟେ ଇମେଜ୍, ବ୍ୟାକଗ୍ରାଉଣ୍ଡ ଇମେଜଟା। ୟାକୁ ବି ରଖିଦେଲି, ୟାକୁ ବି ୟା ଲେୟର୍ ତଳକୁ ରଖିଦେଉଛି। ଓକେ, ଏନ୍ ତାକୁ ମୁଁ ଲକ୍ କରିଦେଉଛି, ଏଇଟା ହଲିବନି ଆଉ। ଓକେ, ବର୍ତ୍ତମାନ ଏଇ ଲେୟର୍ଟା ଏମିତି ରହିଲା। ତ ୟେସ୍ ଫ୍ରେଣ୍ଡସ୍, ଯେମିତିକି ଆମେ କହିଲେ କି ଆମେ ଆଜି ଟେକ୍ସଟ ଉପରେ କାମ କରିବା। ତ ବର୍ତ୍ତମାନ ଆମର ଆଜି ମେନ୍ ଏଲିମେଣ୍ଟ ହେଲା ଟେକ୍ସଟ। ତ ଆପଣ ଟି ପ୍ରେସ୍ କରିକି ଲେଖିପାରିବେ। ତ ଏଇ ଜାଗାରେ ଆମର ଯେଉଁ ଡକୁମେଣ୍ଟଟା ଅଛି, ସେଇଠି ଲେଖିବ ଟାଇପୋଗ୍ରାଫି ଲେଖା ହେଇଛି, ତ ଟାଇପୋଗ୍ରାଫି ଲେଖିଦେବା। ଓକେ, ସାଙ୍ଗମାନେ ଦେଖିଥିବେ, ଯେମିତି ଲାଷ୍ଟ ଟାଇମ୍ ଆମେ ୟୁଜ୍ କରିଥିଲେ ବର୍ଗର ପାଇଁ ଗୋଟେ ଡିଫରେଣ୍ଟ ଫଣ୍ଟ ଥିଲା। ତ ସେଇ ଟାଇପ୍ର ମୁଁ ଚାହୁଁଛି କି ଯେତେବେଳେ ଆମେ ଏଇ ଯେଉଁ ଏଲିମେଣ୍ଟଟା କରୁଛି, ୟା ପାଇଁ ମୁଁ ଡିଫରେଣ୍ଟ ଫଣ୍ଟ ନେବି। ତା ପାଇଁ ମୁଁ ଗୋଟେ ଫଣ୍ଟ ନେଇଛି। ସେ ଫଣ୍ଟ ନାଁ ହେଲା ନାଗାସାକି, ଯେଉଁଟାକି ଆପଣମାନେ ଦେଖିପାରିବେ, ଗୁଗଲ୍ କରିକି ଦେଖିବେ କେମିତି କ'ଣ ତା କାମ ହେଉଛି। ବଟ୍ ୟେସ୍, ମୋତେ ଏଇଟା ଟିକେ ପସନ୍ଦ ଆସିଛି, ଏଇଟା ମୁଁ ନେଇଛି। ତ ଏଇଟାକୁ ଆମେ ଟିକେ ଆରେଞ୍ଜ କରିଦେବା। ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ଆମେ ଟିକେ ସେଣ୍ଟର ଆଲାଇନ୍ କରିଦେବା, because ଆଜି ଏଇଟା ସେଣ୍ଟର ଆଲାଇନ୍ କରିଦେବେ। ଟିକେ ସେଣ୍ଟର ଆଲାଇନ୍ କରିକି ଟିକେ ବଡ଼ କରିବେ, ବେଶୀ ବଡ଼ ନାହିଁ, ଟିକେ ଏତିକି ବଡ଼ କରନ୍ତୁ, ଏତିକି ବଡ଼ କରନ୍ତୁ। ଫାଇନ୍, ଏତିକି ହେଇଗଲା। ଆଲାଇନ୍ କରିକି ସେଣ୍ଟର କରିଦେଲେ। ତାପରେ ଏଇ ଯେଉଁ ଲେୟରଟାକୁ ଆମେ ଟିକେ କପି କରିବା। ତ କପି କରିବା ପାଇଁ ଆମର କ'ଣ ହେଉଛି ନା, ଅଲ୍ଟ କରିକି ବି ଆମେ କପି କରିପାରିବା, ବଟ୍ ଏଇଟା ଆମେ ଯଦି ଟେକ୍ନିକାଲ ୱେରେ ଯିବା, କମାଣ୍ଡ ସରି କଣ୍ଟ୍ରୋଲ ଜେ କରିକି କରିବା। ଏ ସାଇଡ଼୍ ଦେଖନ୍ତୁ, ଗୋଟେ କପି ଲେୟର ଆସିଗଲା। କପି ଲେୟର ଯେମିତି ଆସିଗଲା, ଏଇଟାକୁ ଆମେ ବର୍ତ୍ତମାନ କାମ କରିବା ତା ଉପରେ କି ସେଥିପାଇଁ ଆକୁ ରାଇଟ୍ କ୍ଲିକ୍ କରିକି ଗୋଟେ ସ୍ମାର୍ଟ ଅବଜେକ୍ଟ କରିଦେବା। ଦେଖନ୍ତୁ କୁଆଡ଼େ ଗଲା smart object, convert to smart object. Smart object ମାନେ ହେଲା ୟା ଉପରେ ଆମେ କିଛି ଗୋଟେ R&D କରିପାରିବା, ମାନେ କିଛି ଏକ୍ସପେରିମେଣ୍ଟ କରିପାରିବା ସେ ଟେକ୍ସଟ ଉପରେ। ବର୍ତ୍ତମାନ ସେଇଠି ହେଇଗଲା। ତାପରେ ୟାକୁ ଏବେ ଦେଖିପାରୁଥିବେ, ଏଇଠି କିଛି ରେସ୍ପନ୍ସ ଦେଖାଉନି, କାରଣ ୟା ପଛରେ ହିଁ ଅଛି, କିଛି ଚେଞ୍ଜେସ୍ ଦେଖାଯାଉନି। ବଟ୍ ଏବେ ନା ୟାକୁ ମୁଁ ଚାହୁଁଛି ଟିକେ ଫ୍ଲିପ୍ କରିବା ପାଇଁ। କପି ଲେୟରଟାକୁ ହିଁ ଦେଖିପାରୁଥିବେ, କପି ଲେୟରଟାକୁ ହିଁ ଫ୍ଲିପ୍ କରିବା ପାଇଁ ଚାହୁଁଛି। ସେ ଯୋଗୁଁ ଏଡ଼ିଟ୍କୁ ଯିବେ, ଟ୍ରାନ୍ସଫର୍ମକୁ ଯିବେ, ଫ୍ଲିପ୍ ଭର୍ଟିକାଲ ମାରିବେ। ଦେଖନ୍ତୁ, ଏଇଠି ବୁଲିଗଲା ସେଠି ସେ ପଛଆଡ଼େ। ଓକେ, ତାପରେ ଏ ଲେୟରଟାକୁ ତଳକୁ ଟିକେ ଟାଣିବେ। କର୍ସର ଥ୍ରୋରେ କଲେ ବି ସିଧାରେ ଆସିବ ୱିଦାଉଟ୍ ଏନି ମିଷ୍ଟେକ୍। ଆଉ ସିଫ୍ଟ ପ୍ରେସ୍ କରିକି ଆପଣ ତାକୁ କର୍ସର ଇଏ କରିବେ। ଓକେ, ଏବେ ଯେମିତିକି ଜାଣିଛନ୍ତି, ଏଇ ଅବଜେକ୍ଟକୁ ଆମେ ସ୍ମାର୍ଟ ଅବଜେକ୍ଟ କରିଛେ, ତ ସେଇ ଯୋଗୁଁ ଏଇ ଲେୟର ଉପରେ ରଖିକି ଆମେ ପ୍ରସ୍ପେକ୍ଟିଭ ତାକୁ ଗୋଟେ ଦେବା। ପ୍ରସ୍ପେକ୍ଟିଭ କହିଲେ କେମିତି ହେବ? ଦେଖନ୍ତୁ, ପ୍ରସ୍ପେକ୍ଟିଭ କରାହେବ ଇମେଜଟାକୁ। ଏଗେନ୍ ସେଇଠିକି ଯିବେ, ଏଡ଼ିଟ୍ ଯାଇକି ପ୍ରସ୍ପେକ୍ଟିଭ କରିବେ। ପ୍ରସ୍ପେକ୍ଟିଭ କଲା ମାନେ ଦେଖନ୍ତୁ, ଗୋଟେ ସାଇନ୍ ବୋର୍ଡ଼ ଆସିଗଲା କି ଆମେ ୟାକୁ ୟାପରେ ଟିକେ କିଛି କାମ କରିପାରିବା। ତ ସେଇ ଯୋଗୁଁ ଏହାର ଗୋଟେ କର୍ଣ୍ଣରକୁ ଧରିବେ, ୟାକୁ ଟିକେ ଦେଖନ୍ତୁ, ବିଗ୍ ବିଗ୍। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପ୍ରସ୍ପେକ୍ଟିଭ ଭ୍ୟୁରେ ପୁରା ପରଫେକ୍ଟଲି ଆସିଲା। ତ ମେନ୍ ଇଣ୍ଟେନସନ୍ ହେଲା, ଆପଣ ଦେଖିପାରୁଥିବେ ଏଇ ଯେଉଁ ଏଜେସଟା ଦେଖ, ପ୍ରତ୍ୟେକ ସ୍ୟାଡ଼ୋରୁ ହିଁ ବାହାରୁଛି। It's like ଏ ଯେଉଁ ଏଇଟା ଠିଆ ହେଇଛି, ତା ତଳେ ଗୋଟେ ସ୍ୟାଡ଼ୋ ଆସୁଛି, ଏମିତି ଲାଗୁଛି, ହେଲା ନା? ଏଇଟା ହେଲା ମେନ୍ ଟାଇପୋଗ୍ରାଫିକ୍ର ବହୁତ ବ୍ୟୁଟିଫୁଲ୍ ଥିଙ୍ଗ, ଯେଉଁଟାକି ଆମେ ସବୁ ଜିନିଷରେ ଆମେ କରିପାରିବା। ତ ଏବେ ଦେଖନ୍ତୁ, ଏବେ ଏଇଟା ହେଇଗଲା। ଏଇଟା ହେଇଗଲା ପରେ ମୁଁ ଚାହୁଁଛି କି ଏଇ ଯେଉଁ ତଳ ସେସନ୍ଟା ଅଛି ନା, ତଳକୁ ଟିକେ ଏଟାକୁ ମିକ୍ସ କରିବା ପାଇଁ, ମାନେ ବାଲାନ୍ସ କରିବା ପାଇଁ। ତ ସେଇ ଯୋଗୁଁ ସେଇ ଲେୟରକୁ ଏଗେନ୍ ସେଇ ଲେୟରକୁ ହିଁ ଯିବେ। ତାପରେ ତାକୁ ରାଇଟ୍ କ୍ଲିକ୍ କରିବେ, ଦେଖିବେ ସବୁ ଠିକ୍ଠାକ୍ ଅଛି, ଠିକ୍ ଅଛି। ଏଇଟା ସେଇ ଲେୟରକୁ ହିଁ ଯିବେ, ଏଇଠି ଗୋଟେ ଲେୟର ମାସ୍କ ମାରିବେ, ମାନେ ଲେୟରଟାକୁ ଟିକେ ମାସ୍କ କରିବା କାହା ସହିତ? ଏ ତଳ ବ୍ୟାକଗ୍ରାଉଣ୍ଡ ସହିତ। ଲେୟର ମାସ୍କ କରିଦେଇକି ଏଠି ଅପସନ୍ ଅଛି ଗ୍ରେଡ଼ିଏଣ୍ଟ, ଗ୍ରେଡ଼ିଏଣ୍ଟଟା ଟିକେ ଟଚ୍ କରିବେ। କରିକି ଏଇଠୁ ତଳୁ ଆମକୁ କେତିକି ଦରକାର ଆପଣ ଦେଖନ୍ତୁ। ଏଇଟା ଏବେ ଦେଖିବା ତ ଚେଞ୍ଜେସ୍ ହେଉଛି, ବଟ୍ ମୁଁ ଚାହୁଁଛି କି ଟିକେ ଡାର୍କର ହଉ। ତ ଓକେ, ଦେଖୁଛ ସାଙ୍ଗମାନେ, ଏଇଟା କେମିତି ମିକ୍ସ ହେଉଛି, ଆସ୍ତେ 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 ମିକ୍ସ ହେଉଛି। ତାର ଯେଉଁ କଣ୍ଟ୍ରୋଲଟା ବି ଅଛି ନା ଏଠି, ତାକୁ ଆଉ ଟିକେ ଡାର୍କର ନେଇଯିବେ, ଭିତରକୁ ନେଇଯିବେ। ଦେଖନ୍ତୁ, ତାକୁ ଟିକେ ଭିତରକୁ ନେଇଯିବେ। ଭିତରକୁ ନେଇଗଲା ପରେ ସେଟା ଗୋଟେ ସ୍ୟାଡ଼ୋ ଟାଇପ୍ର ହେଇଗଲା। ଏବେ ଏଇଟାକୁ ଆମେ, ହଁ ଠିକ୍ ଅଛି, ଏଇ ଯେଉଁ ଲେୟରଟାକୁ ନା ଆମେ ଟାଇପୋଗ୍ରାଫି ଲେୟର ଆଉ ଉପର ଲେୟରଟାକୁ ମୁଁ ଚାହୁଁଛି କି ଟିକେ ତଳକୁ ଆଣିବି, ଯେଥିରେ କି ତାର ଯେଉଁ ଓରିଏଣ୍ଟେସନଟା ଟିକେ ମ୍ୟାଚ୍ କରିବ। ଏବେ ନହେଲେ ଯଦି ଲାଗୁଛି କି ଆପଣଙ୍କୁ ଏଇଟା ଟିକେ ଇଏ ହେଉଛି ବୋଲି, ଆପଣ ତାକୁ ଟିକେ ବଡ଼ କରିପାରିବେ, କିନ୍ତୁ କଣରୁ ହିଁ ଟାଣିବେ। I think ଇଏ ଠିକ୍ଠାକ୍ ଆସିଯାଇଛି। ଓକେ, ସୋ ଏଇଟା ଟିକେ ବାଲାନ୍ସ ହେଇଗଲା, ୟା ବ୍ୟାକଗ୍ରାଉଣ୍ଡ ସାଙ୍ଗେ ମିକ୍ସ ହେଇଗଲା ଇଏ। ତ ଏଇଟା ଦେଖିପାରିଲେ। ତ ଏବେ କ'ଣ କରିବା ନା, ଓକେ, ତାର ଏଇଟା ହେଇଗଲା ପରେ ତାର ଆଡ଼ଜଷ୍ଟ କରିଦେବା ତାର। ଓକେ ଅଛି। ତ ଏବେ ଏଇ ଜିନିଷଟା ହେଇଗଲା ଆମର, ଏଇ ଯେଉଁ ଆମର ଟେକ୍ସଟ ସାଇଜ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଚାହୁଁଛି ନା ୟା ସେଣ୍ଟରରେ କିଛି ଏଲିମେଣ୍ଟ ରଖିବି, ମାନେ କାହାକୁ ବି ରଖିବି। ତ ମୋ ପାଖ ଆକ୍ଚୁଆଲି ମୁଁ ବି ଗୋଟେ ଇମେଜ୍ ସିଲେକ୍ଟ କରିକି ରଖିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଝିଅଟେ ଜମ୍ପ କରୁଛି। କୁଆଡ଼େ ଗଲେ ମ୍ୟାଡ଼ାମ୍? ହଁ, ଏଇ ଇମେଜଟାକୁ ମୁଁ ଚାହୁଁଛି କି ସେଇଠି ଯାଉ, ମାନେ ଟେକ୍ସଟ ମଝିରେ ସେ ଜମ୍ପ କରିବ। ଓକେ, ତ ଯେମିତି ଜାଣିଛନ୍ତି, ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଏଇଟା ହେବନି। ତ ଏଇଟା ମୁଁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ରଖିଛି। ତ ଏଇଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଏଇଠି, ଆଉ ତାକୁ ରିସାଇଜ୍ ଟିକେ କରିବେ। କେତିକି ଦରକାର ଆମର। ଏଇ ଜାଗାରେ କିଛି ବି ହେଇପାରେ। ଓକେ, ଏଇ ଜାଗାରେ ଆମେ କିଛି ବି ରଖିପାରିବା, ବଟ୍ ମୋର ଏଠି କେତେଟା ଜିନିଷ ଟାର୍ଗେଟ୍ ଅଛି କରିବା ପାଇଁ, ତ ସେଇ ଯୋଗୁଁ ଏଟାକୁ ଟିକେ ତଳେ ରଖିବେ, ତଳୁ ଟିକେ ରଖିବେ, ବେଶୀ ନାହିଁ। ଫାଇନ୍, ଏତିକି ଥାଉ, ବେଶୀ ନାହିଁ। ତ ୟାକୁ ଟିକେ ପ୍ରପର୍ ଚେକ୍ କରିଦେବେ, ସେଣ୍ଟର ଆଲାଇନମେଣ୍ଟ କରିକି ବ୍ୟାକଗ୍ରାଉଣ୍ଡ ସାଙ୍ଗେ ୟାକୁ ମ୍ୟାଚ୍ କରିକି ଝିଅ ଆଣ୍ଡ ଏ ଟେକ୍ସଟ ଲେୟର, ସବୁ ଲେୟର ମିଶେଇକି ଟିକେ ସେଣ୍ଟର କରିଦେବେ। ସରି, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଏଇ ଜିନିଷଟା ହେଇଗଲା ପରେ ଝିଅଟାକୁ ଏଗେନ୍ ଗୋଟେ କପି କରିଦେବେ। ଏଗେନ୍ କମାଣ୍ଡ ଜେ କହିକି ଗୋଟେ କପି ଲେୟର କରିଦେବେ ଆଉ ତାର ବ୍ଲେଣ୍ଡିଂ ଅପସନ୍କୁ ଯିବେ। ଓକେ, ବର୍ତ୍ତମାନ ଆମେ ଏଇ କପି ଝିଅଟାକୁ ଧରିଛୁ, କପି ଇମେଜଟାକୁ ଧରିଛେ। ବ୍ଲେଣ୍ଡିଂ କରିବା ପାଇଁ ଏଇଠି ଆମର ଅଛି ଗୋଟେ ବ୍ଲେଣ୍ଡିଂ ଅପସନ୍, ଡବଲ୍ କ୍ଲିକ୍ କରିବେ। ଏଇଠି ଆସିବେ ଓଭରଲେ। ଓଭରଲେରେ ଆପଣ ଟଚ୍ କଲା ମାନେ ଦେଖିବେ ଏଠି ଗୋଟେ କଲର୍ ଆସୁଛି। ତ ଆମେ ଏଟାକୁ ବ୍ଲାକ୍ କଲର୍ ହିଁ କରିବା। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବ୍ଲାକ୍ କଲର୍ ଏଥିପାଇଁ ଆମେ କରୁଛୁ, ଆମେ ଝିଅର ଟିକେ ସ୍ୟାଡ଼ୋ ଟାଇପ୍ କିଛି ଗୋଟେ କରିବାକୁ ଯାଉଛେ, କାରଣ ତାର ବର୍ତ୍ତମାନ କିଛି ନିଜର କିଛି ସ୍ୟାଡ଼ୋ ନାହିଁ। ତ ଏଇଟାକୁ ଆମେ ଟିକେ ସ୍ୟାଡ଼ୋ ଟାଇପ୍ର କରିବା ପାଇଁ ଯାଉଛେ। ତ ସେଇ ଯୋଗୁଁ ଏବେ ଦେଖନ୍ତୁ, ଏଇଟା ବ୍ଲାକ୍ ହେଇଗଲା। ତ ସ୍ୟାଡ଼ୋ କରିବା ପାଇଁ ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବାକୁ ପଡ଼ିବ ୟାର। ତ ୟାକୁ ତଳକୁ ଡ୍ରାଗ୍ କରିଦେବେ, ପଛକୁ ପଳେଇବ। ପଛକୁ ଗଲା ହାରି, ଦେଖିପାରୁଥିବେ। ଏଇଟା ହେଲା ପରେ ଏଇ ସିଲେକ୍ସନଟାକୁ ଧରିଲା ପରେ ନା ଆପଣମାନେ ଆଉ ଗୋଟେ ଜିନିଷ କରିବେ, ଇମେଜରେ ତାର ଏଡ଼ିଟ୍କୁ ଯାଇକି ଡିଷ୍ଟର୍ଟ କରିବେ। ଡିଷ୍ଟର୍ଟ କଲା ମାନେ ତାର ଦେଖିବେ, ଡିଷ୍ଟର୍ଟ ହେଲା ମାନେ ଏଇ ଦେଖନ୍ତୁ ଠିକ୍ସେ ମୁଁ ସେଇ ଧରିଛି ଇମେଜଟାକୁ, ତାର ଗୋଟେ ବ୍ଲାକ୍ ସେଡ଼ୋ ଟାଇପ୍ର ଆସୁଛି। ଦେଖନ୍ତୁ, ଏଇଟା ଖାଲି ଗୋଟେ ଫିଲ୍ ଦେବା ପାଇଁ, that's ଇଟ୍, ଆଉ କିଛି ନାହିଁ। ଏତେ ଦେବାନି, ଟିକେ ଟିକେ ଖାଲି ଦେବା, ହାଲକା ସା ଟିକେ ଦେଇକି ତଳକୁ କରିକି ଖାଲି ଏତିକି ଟିକେ ହାଲକା ସା ଦେବା, ଯେଉଁଟାକି ଗୋଟେ ଫିଲ୍ ରହିବା ଦରକାର କି ହେଉଛି ବୋଲି। ଓକେ କରିବା। ଓକେ କଲା ପରେ ତାପରେ ସେଇଠି କରିକି ଟିକେ ଡିଷ୍ଟର୍ଟ। ଓକେ, ଏଇଟା ହେଲା ପରେ ତାର ଯେଉଁ ମାସ୍କକୁ ସିଲେକ୍ଟ କରିକି ତାର ଓପାସିଟିଟା କମେଇବା ଟିକେ ଟିକେ, ଆଉ ଟିକେ କମେଇଦେବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଲି ଗୋଟେ ସେଡ଼ୋ ଟାଇପ୍ର ଦରକାର, ବେଶୀ କିଛି ନାହିଁ, ଗୋଟେ ଟଚ୍। ଓକେ, ଏଇଠି ହେଲା ପରେ ଚାହିଁବା ଯଦି ତାକୁ ଆମେ ଟିକେ ବ୍ଲେଣ୍ଡ ଯେଉଁ ଏଇଠି ହେଇଛି ନା, ତାକୁ ଟିକେ ମିକ୍ସ କରିବା ପାଇଁ ଏଠି ଯାଇକି ଇରେଜ୍ ଟିକେ କରିକି ଏଇଟାକୁ ଟିକେ ମୁଁ ଚାହୁଁଛି କି ପୁରା ପୁରା ସେ ନ ଆସୁ, ଟିକେ ହାଲକା ଫିଲ୍ ଆସୁ। ତାକୁ ଟିକେ ହାଲକା ଏମିତି ଏମିତି ଟିକେ ପୁସ୍ କରିଦେଲେ, not full, not, ଖାଲି ଟିକେ ଫିଲ୍ ଦରକାର। ଓକେ, it's enough. ସାଙ୍ଗମାନେ ଦେଖିଲେ, ଏଇଟା ଗୋଟେ ଆମର ପଛ ଲେୟରଟାରେ ଆମେ ଟିକେ କାମ କଲେ ତାର ଚାହିଁବ ଯେ ଏତିକି ବି ହେବ, ଚଳିବ, ଖାଲି ଗୋଟେ ଫିଲ୍ ଦରକାର, that's it. Okay, it's good. ତାପରେ ଏଇଟା ହେଲା ପରେ ଏବେ ଆମର ଏଇ ଏରିଆଟା ବର୍ତ୍ତମାନ କଭର୍ ହେଇଗଲା। ମୁଁ ଚାହୁଁଛି କି ୟାର ଉପରେ ଗୋଟେ ଟେକ୍ସଟ ଆସୁ, ଯେଉଁଟାକି ୟାକୁ ବାଲାନ୍ସ କରିବ। ଓକେ, ବାଲାନ୍ସ କରିବା ପାଇଁ ଆମେ ଗୋଟେ ଟେକ୍ସଟ ଦେବା। ଟେକ୍ସଟଟା ଲେଖାଯାଇଛି ଆମର, ଲେଖାଯାଇଛି ଡିଜାଇନ୍ ବେଟର୍ କ୍ରିଏଟ୍ ଯାହା ବି ଅଛି। ତ ଏଇ ଜାଗାରେ ଆମେ ଫଣ୍ଟଟା ଚେଞ୍ଜ କରିବା, ଜରୁରୀ ନାହିଁ କି ସେଇ ଫଣ୍ଟ ହିଁ ରହିବ। ଏଇ ଜାଗାରେ ଆମେ ଲେଖିଦେବା ଗୋଟେ ବାବାସ୍ ନ୍ୟୁ କି ନାହିଁ ତ ପପିନ୍ସ, I love Poppins, PO Poppins ଆସିଗଲେ ବି ଭଲ ଦେଖାଯିବ।
ଆଉ ଏଇଟାକୁ ଆମେ ବେଶୀ ହାର୍ଡ଼ ଲେଖିବାନି, ଗୋଟେ ନର୍ମାଲ ଇଏରେ ଲେଖିପାରିବା। ଦେଖନ୍ତୁ, ଏଇଟା ମୁଁ ସେଣ୍ଟର କରିଦେଉଛି। ସେଣ୍ଟର କରିଦେଇକି ଆଉ ୟାର ଯେଉଁ ଫଣ୍ଟ ସାଇଜ୍ଟା ବି ନା ବେଶୀ ବଡ଼ ନାହିଁ, ଟିକେ ମିଡ଼ିୟମ୍ ରଖିବା। ଆଉ ସେ ଚେଷ୍ଟା କରିବା କି ଏଇ ଯେଉଁ ବକ୍ସଟା ନାହିଁ, ସେଇ ଭିତରେ ହିଁ ରହୁ। ଓକେ, ଆଉ ଏଇ ଜାଗାରେ ଯେମିତିକି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ପପିନ୍ସର ଗୋଟେ ଫ୍ୟାମିଲିରୁ ଟିକେ ବୋଲ୍ଡକୁ ଆଣିବା। ଓକେ, ଏଇଟା ତ ଅଛି better visuals, design better visuals। ତ ଏଇ ଜାଗାରେ ବି ଆମେ ତାକୁ ବୋଲ୍ଡ କରିଦେବା, ଫ୍ୟାମିଲିକୁ ଯାଇକି ବୋଲ୍ଡ କରିଦେବା। ଆଉ ଏଇଟାକୁ ଆମେ ଲାଇଟ୍ କରିପାରିବା, ଲାଇଟ୍ ଅଛି ଅଲରେଡ଼ି। ଓକେ, ତ ଏଇଟା ଆମର ଟପ୍ ସେକ୍ସନ୍ ହେଇଗଲା, ତାପରେ ଏଇଟା ବଟମ୍ ହେଇଗଲା। ତ ମୁଁ ଚାହୁଁଛି କି ଆଉ ଗୋଟେ ଲାଇନ୍ ତଳକୁ ବାଲାନ୍ସ କରିବା, କ୍ଲୋଜିଂ କରିବା ପାଇଁ। ତ ତଳ ଲାଇନ୍ଟା ହେଲା ଡିଜାଇନ୍ ଲ୍ୟାବ୍। ଓକେ, ଏଗେନ୍ ୟାକୁ ମୁଁ ଟିକେ କପି କରିଦେବି, କପି କରିକି ତଳକୁ ନେଇ ଆସୁଛି। ଓକେ, ଏଇଟା ଦରକାର ନାହିଁ ବର୍ତ୍ତମାନ। ଡିଜାଇନ୍ ଲ୍ୟାବ୍ଟାକୁ ଏତେ ବଡ଼ ଦରକାର ନାହିଁ ଏବେ, ବହୁତ ଛୋଟ ଦରକାର ଆମକୁ ଏବେ, ଖାଲି ଗୋଟେ ବ୍ରାଣ୍ଡିଂ ଏଲିମେଣ୍ଟ ପାଇଁ। ବଟ୍ ଏଇଟା ବୋଲ୍ଡ ବି ଦରକାର ନାହିଁ, ଏଇଟା ରେଗୁଲାର ହେଲେ ବି ଚଳିବ। ବଟ୍ ୟେସ୍, ଏଇ ଜାଗାରେ ଆମେ ଟିକେ ଲିଡ଼ିଂ ଦେବା। ଓକେ, ଟିକେ ଲିଡ଼ିଂ ଦେବା। ଟେକ୍ସଟ ଭିତରେ ଆମେ ଗୋଟେ ସ୍ପେସିଂ ଜେନେରେଟ୍ କଲେ। ଓକେ, ଏଇଟା ଦୁଇଟା ସିଲେକ୍ଟ କରିକି ୟାକୁ ଟିକେ କ୍ୟାନଭାସ୍ କରିକି ସେଣ୍ଟର ମାରିଦେବା। Okay, perfect. Again ଏଇଟା ମୁଁ ଟିକେ କପି କରିକି, ସାଙ୍ଗମାନେ, ଏଇଟା କେବଳ ଆମେ ଆରେଞ୍ଜ କରୁଛୁ, that's it. Design ସରିଗଲାଣି, ଏଇଟା କେବଳ ଆମେ ଆରେଞ୍ଜ କରୁଛୁ। ତ ଏଇଟା ଗୋଟେ ଆମେ ଚାହିଁଲେ ଗୋଟେ ପୋଷ୍ଟର ହିସାବରେ ୟୁଜ୍ କରିପାରିବା, ସେଇଟା କହିବାର କନସର୍ନ ରହୁଛି। ଟିକେ ଛୋଟ କରିକି। ଓକେ, ତ ୟାର ମୁଁ ଚାହୁଁଛି କି ୟାର ଯେଉଁ ଫଣ୍ଟ ଷ୍ଟାଇଲଟା ବଡ଼ ନ ହଉ, ଛୋଟ ହଉ। କଣ୍ଟ୍ରୋଲ ଟି କରିକି ଦେଖିବେ, ଏଇଠୁ ହଟେଇ ଦେବେ ଏଇଟାକୁ। ଆଉ ଏବେ ଯେଉଁ ଫଣ୍ଟ ଷ୍ଟାଇଲଟା ବର୍ତ୍ତମାନ ନେଇଛେ ଆମେ, ଠିକ୍ ଅଛି, ବଟ୍ ଏଟାକୁ ରେଗୁଲାର କରିଦେବା। ଆଉ ଏହାର ସାଇଜ୍ଟାକୁ ଛୋଟ କରିକି 6 କରିଦିଅନ୍ତୁ। ଏଇଟା ଖାଲି ଗୋଟେ ଆଇଡେଣ୍ଟିଟି ପାଇଁ, that's ଇଟ୍, ଆଉ କିଛି ଦରକାର ନାହିଁ। ଓକେ, ସେଣ୍ଟର। ସାଙ୍ଗମାନେ, ଦେଖନ୍ତୁ କେତେ ସିମ୍ପଲ୍ ସୁଇଟ୍ ଗୋଟେ ଡିଜାଇନଟା ବର୍ତ୍ତମାନ ବନିକି ଅଛି। ଆଉ ଗୋଟେ ଜିନିଷ କଥା, ଆପଣ ଯେଉଁ ଷ୍ଟାର୍ଟିଂ କଲାବେଳେ ଆମେ ଗୋଟେ ଜିନିଷ ନୋଟିସ୍ କରିଥିଲେ କି ଯେଉଁ ବ୍ୟାକଗ୍ରାଉଣ୍ଡ, ତ ଏବେ ଆମ ପାଖରେ ଦୁଇଟା ବ୍ୟାକଗ୍ରାଉଣ୍ଡ ଅଛି। ଏଇଟାକୁ ମୁଁ ହାଇଡ଼୍ କରିଦେବି, ଏଇ ବ୍ୟାକଗ୍ରାଉଣ୍ଡଟା ବି ଆସୁଛି। ଯେଉଁଟା ବି ଆପଣଙ୍କୁ ପସନ୍ଦ ହେବ, ସେଇ ହିସାବରେ ଆପଣ ଆରେଞ୍ଜ କରିପାରିବେ। ଓକେ, ବଟ୍ ଏଇଟା ବେଟର୍ ହେଉଛି, ଜିନ୍ସ ପ୍ୟାଣ୍ଟ କଲର୍ ସାଙ୍ଗେ ଏଇଟା ମ୍ୟାଚ୍ ହେଉଛି, it's fine. ତ ଲାଷ୍ଟ ଫାଇନାଲି ଆମେ ୟାକୁ ଟିକେ ବ୍ୟୁଟିଫାଇ କରିବା ପାଇଁ ଆଉ ଗୋଟେ ଜିନିଷ କରିବା, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ପକାଇବା ତାର ଉପରେ ଫିଲ୍ ଦେବା ପାଇଁ। ଯଦି ପସିବଲ୍ ହେଲା ତ ବହୁତ ଭଲ ଦେଖାଯିବ, because depend କରେ ଡିଜାଇନ୍ ଟୁ ଡିଜାଇନ୍ରେ ଆମର ଏଲିମେଣ୍ଟଟା ଭେରି କରେ। ତ ସେଇ ଯୋଗୁଁ ଏବେ ଏଇଟାକୁ ମୁଁ ଟିକେ ଛୋଟ କରିକି ଦେଖୁଛି। ଦେଖନ୍ତୁ, ଏଇଟା ଉପରେ ପୁରା ଆସିଛି। ଓକେ, ତ ଉପରେ ଆସିଲେ କ'ଣ ହେବ ନା, ଏବେ ଦେଖନ୍ତୁ କ'ଣ ହେବ ଏଥିରେ। ଏଇଟା ସିଲେକ୍ଟ କରିକି ଏଇଠି ଅପସନ୍ ଦେଖାଉଛନ୍ତି ବ୍ଲେଣ୍ଡିଂ ଅପସନ୍ରେ, ଏଇଠି ଆମେ କ'ଣ କରିବା ନା ଓଭରଲେ ମାରିଦେବା। ଦେଖିପାରୁଛନ୍ତି କେମିତି ଦେଖାଗଲା? ଓଭରଲେ ମାନେ ଯେଉଁ ଇମେଜଟା ବର୍ତ୍ତମାନ ଆମେ କରିଛେ, ତା ଉପରେ ଇଏ ପଶିଗଲା, ମାନେ ଚଢ଼ିଗଲା। ଏବେ ଯଦି ଚାହିଁବା କି ଆମେ ଟେକ୍ସଟ ଲେୟରଟା ସବୁ ଉପରେ ରହୁ, ଏ ସବୁ ଓଭରଲେ ରହୁ, ଦେଖନ୍ତୁ ଏବେ ଟେକ୍ସଟ ଲେୟର ଉପରେ ବାହାରିଗଲା ଆଉ ଇମେଜ ଉପରେ ଗଲା। ତ ଇଏ ବହୁତ ସୁନ୍ଦର ଦେଖାଗଲା। ବଟ୍ ୟାକୁ ମୁଁ ଚାହୁଁଛି କି ୟାର ଯେଉଁ ଓଭରଲେ ସିଷ୍ଟମଟା ଅଛି, ବେଶୀ ହାଇଲାଇଟ୍ ଅଛି, ଟିକେ କମିବା ପାଇଁ ଟିକେ 30% ରଖିଦେଲେ ପୁରା କ୍ଲିନ୍ ଡିଜାଇନ୍ଡ ପୋଷ୍ଟର ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ସେଇ ଟାଇପ୍ର ସାଙ୍ଗମାନେ, ଆମେ ଏମିତି ଗୋଟେ ଗୋଟେ ଜିନିଷ ବନେଇକି ଜାଣିପାରିବା ଫଟୋସପ୍ରେ। ତ ସାଙ୍ଗ ପାଇଁ ଆଜି ପାଇଁ ଏତିକି। ଯଦି ଆପଣଙ୍କର କିଛି ଡାଉଟ୍, କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସୋ ଆପଣଙ୍କୁ ଯଦି କେଉଁଠି ବୁଝିହେଲାନି, ସାଙ୍ଗମାନେ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିପାରନ୍ତି ମେସେଜରେ।
ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ କିଛି ନୂଆ ଶିଖିବା। ଜୟ ଜଗନ୍ନାଥ।